Hello everyone, welcome to Adda 24/7. Adda 24/7 ର ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ବିଭୂତି ଦାସ ତୁମ ସମସ୍ତଙ୍କୁ welcome କରୁଛି। ପିଲାମାନେ, ଆମେ ସମସ୍ତେ ନ୍ୟୁଜରେ ଦେଖୁଛନ୍ତି ଥାଇଲାଣ୍ଡ ଯିଏକି ସମଲିଙ୍ଗୀ ବିବାହକୁ ଅନୁମତି ଦେଇଛି। ତ ଥାଇଲାଣ୍ଡ ଏସିଆର କେତେ ନମ୍ବର କଣ୍ଟ୍ରି ଯିଏକି ସମଲିଙ୍ଗୀ ବିବାହକୁ ଅନୁମତି ଦେଇଛି, ତା ଉପରେ ବି ଆଜିର ସେସନ ଡିସ୍କସନ କରିବା। ତା ସହିତ ଏସିଆର ଆଉ କୋଉ କଣ୍ଟ୍ରି ଯିଏକି ସମଲିଙ୍ଗୀ ବିବାହକୁ ଅନୁମତି ଦେଇଛି, ତା ଉପରେ ବି ଦେଖିବା। ଯଦି କହିବା ୱାର୍ଲଡର ଫାର୍ଷ୍ଟ କଣ୍ଟ୍ରି ଯିଏକି ସମଲିଙ୍ଗୀ ବିବାହକୁ ଅନୁମତି ଦେଇଥିଲା, ତାପରେ ବି ଆମେ ଡିସ୍କସନ କରିବା। ତ ଟାଇମ ୱେଷ୍ଟ ଜମା କରିବାନି, ଆମେ ଆମ ସେସନକୁ ଆରମ୍ଭ କରିବା। ତ ପିଲାମାନେ ଦେଖିପାରୁଛ, ଟପ୍ ଷ୍ଟୋରିଜରେ ଆମେ ଦେଖିବା ପାଇଁ ପାଇଥିଲେ Thailand becomes first Southeast Asian country to recognize marriage equality. या Thailand sign same sex marriage bill into law. ଏମିତି ଆମେ ଡିଫରେଣ୍ଟ ନ୍ୟୁଜ ପାଇଛେ ଆମ ଟପ୍ ଷ୍ଟୋରିଜରେ। ତ ତୁମେ ଜାଣି ରଖିବା ଦରକାର, ଥାଇଲାଣ୍ଡ ଯଦି କହିବ ପିଲାମାନେ, ଥାର୍ଡ ପ୍ଲେସ୍ ଇନ୍ ଏସିଆ, ଏସିଆର ଇଏ ହେଉଛି ତୃତୀୟ କଣ୍ଟ୍ରି ପିଲାମାନେ। ଏସିଆର ଇଏ ହେଉଛି third country after Taiwan and Nepal. ଯଦି କହିବା ଏସିଆର ପ୍ରଥମ କଣ୍ଟ୍ରି ଯିଏକି ସେମ୍ ସେକ୍ସ ମ୍ୟାରେଜକୁ ଲିଗାଲାଇଜ କରିଥିଲା ତାଇୱାନ, ଆଫ୍ଟର that Nepal ପିଲାମାନେ ସେମ୍ ସେକ୍ସ ମ୍ୟାରେଜକୁ ଲିଗାଲାଇଜ କରିଥିଲେ ପିଲାମାନେ, ବା ସେମ୍ ସେକ୍ସ ମ୍ୟାରେଜକୁ ପରମିଶନ ଦେଇଥିଲେ। ଥାଇଲାଣ୍ଡ ଯଦି କହିବା ଏସିଆର ଥାର୍ଡ କଣ୍ଟ୍ରି ଯିଏକି ସେମ୍ ସେକ୍ସ ମ୍ୟାରେଜକୁ ପରମିଶନ ଦେଇଛି। The bill grant full legal, financial and medical right for marriage partners of any gender. ଠିକ ଅଛି, ଯେକୌଣସି ଜେଣ୍ଡର ପିଲାମାନେ ସେମାନେ କଣ କରିପାରିବେ ନା ବିବାହ କରିପାରିବେ। ବୁଝିପାରୁଛ? ସମଲିଙ୍ଗୀ ବିବାହ ଯୋଉଟାକି ଆମେ କହୁଛନ୍ତି ପିଲାମାନେ। Thailand's landmark marriage equality bill was officially written into law, allowing same-sex couple to legally wed ପିଲାମାନେ। Same sex couple କଣ କରିପାରିବେ ନା ବିବାହ କରିପାରିବେ ବା ସମଲିଙ୍ଗୀ ବିବାହକୁ ଅନୁମତି ଥାଇଲାଣ୍ଡ ଗଭର୍ଣ୍ଣମେଣ୍ଟ ଦେଇଛି ପିଲାମାନେ। ଆ ପୂର୍ବରୁ ଯଦି କହିପାରିବା, ନୋ ଡାଉଟ ଆମେ କହିବା ଇଏ ହେଉଛି ଥାର୍ଡ କଣ୍ଟ୍ରି ଯିଏକି ଏସିଆର ଥାର୍ଡ କଣ୍ଟ୍ରି ଯିଏକି ସମଲିଙ୍ଗୀ ବିବାହ ବା ଯଦି କହିବା ସେମ୍ ସେକ୍ସ ମ୍ୟାରେଜକୁ ଲିଗାଲାଇଜ କରିଛି। ବଟ୍ ଆ ପୂର୍ବରୁ ଯଦି କହିବା ଏସିଆର ଫାର୍ଷ୍ଟ କଣ୍ଟ୍ରି ଯିଏକି ସେମ୍ ସେକ୍ସ ମ୍ୟାରେଜକୁ ଲିଗାଲାଇଜ କରିଥିଲା ସେ ହେଉଛି ତାଇୱାନ ପିଲାମାନେ। ଆଫ୍ଟର that Nepal ଯିଏକି ସେମ୍ ସେକ୍ସ ମ୍ୟାରେଜକୁ ଲିଗାଲାଇଜ କରିଥିଲା ପିଲାମାନେ ବା ପରମିଶନ ଦେଇଥିଲା। ଆଚ୍ଛା, what is it? ଏ କଣ? Thailand's king has signed a landmark marriage equality bill into law, making kingdom the first country in Southeast Asia. ଏସିଆର third country, but South East ଏସିଆର ଯଦି କହିବା ହେଉଛି ପ୍ରଥମ କଣ୍ଟ୍ରି ପିଲାମାନେ ସେମ୍ ସେକ୍ସ ମ୍ୟାରେଜକୁ କଣ କରିଛି ନା ରେକଗ୍ନାଇଜ କରିଛି ପିଲାମାନେ। କିଙ୍ଗ ଯଦି କହିବା ଯେ କି ବର୍ତ୍ତମାନ ଥାଇଲାଣ୍ଡର କିଙ୍ଗ ଅଛନ୍ତି ପିଲାମାନେ ୱାଜିରାଲୋଙ୍ଗକର୍ନ ପିଲାମାନେ। ଅଲ୍ କ୍ଲିୟର କି? Vajiralongkorn like endorsed the new law according to the Royal Gazette. The legislation is set to take effect 120 days, like meaning LGBTQ plus couple will be able to register their marriage in January next year. ତ ଯୋଉମାନେ ସେମ୍ ସେକ୍ସ ମ୍ୟାରେଜ କରିବା ପାଇଁ ଚାହୁଁଛନ୍ତି ପିଲାମାନେ ବା ସମଲିଙ୍ଗୀ ବିବାହ କରିବା ପାଇଁ ଚାହୁଁଛନ୍ତି, ସେମାନେ କଣ କରିପାରିବେ ନା ରେଜିଷ୍ଟର କରିବେ କୋଉଠୁ, କୋଉ ଇୟରଠୁ ପିଲାମାନେ ବା କୋଉ ମନ୍ଥଠୁ ନା ଜାନୁଆରୀରୁ ପିଲାମାନେ। ଠିକ ଅଛି। The law, which sailed through both house of representatives and Senate in April and June respectively, grant full legal, like financial and medical right for marriage partners of any gender. ତ any gender ର ଯଦି କହିବା ପୁରୁଷ ପୁରୁଷ ଲାଇକ୍ ମହିଳା ମହିଳା, any gender ପରସ୍ପରକୁ ବିବାହ କରିପାରିବେ ବା ସମଲିଙ୍ଗୀ ବିବାହ କରିପାରିବେ। ଏଣ୍ଡ ଯଦି କହିବା ଯୋଉମାନେ ସମଲିଙ୍ଗୀ ବିବାହ କରିବା ପାଇଁ ଚାହୁଁଛନ୍ତି, ଜାନୁଆରୀ ମାସରୁ କଣ କରିପାରିବେ? ସେମାନେ ରେଜିଷ୍ଟର କରିପାରିବେ ପିଲାମାନେ। ଠିକ ଅଛି, କ୍ଲିୟର କି? It use gender neutral term in place of men, women, husband and wives, and also grant adoption and inheritance right to the same sex couple ପିଲାମାନେ। ବୁଝିପାରୁଛ କଣ କହୁଛି? ତାହେଲେ ଆମେ ଯଦି ଦେଖିବା ସାଉଥ ଇଷ୍ଟ ର ପିଲାମାନେ ଯଦି କହିପାରିବା, ଇଏ ହଉଛି ସାଉଥ ଇଷ୍ଟ ଏସିଆର ଫାର୍ଷ୍ଟ କଣ୍ଟ୍ରି, ଏସିଆର third country after Taiwan, Nepal ଯେ କି ସେମ୍ ସେକ୍ସ ମ୍ୟାରେଜକୁ ପରମିଶନ ଦେଇଛି ପିଲାମାନେ। ଏଣ୍ଡ ଜାନୁଆରୀ ଠାରୁ, ତ ଆମର ଯଦି କହିବା 2025 ଜାନୁଆରୀ ଠାରୁ ସେମାନେ ରେଜିଷ୍ଟର ବର୍ତ୍ତମାନ କରିବେ ଏଣ୍ଡ ଜାନୁଆରୀ ଠାରୁ ପିଲାମାନେ ସେମାନେ ସେମ୍ ସେକ୍ସ ମ୍ୟାରେଜ କରିପାରିବେ ପିଲାମାନେ। ବୁଝିପାରୁଛ କଣ କହୁଛି? ଆଚ୍ଛା, ତୁମ ଭିତରେ ଗୋଟେ କନଫ୍ୟୁଜନ ଥିବ, ସାର୍ ଏସିଆ କଣ୍ଟିନେଣ୍ଟାଲ କଣ୍ଟ୍ରି କଥା ଆପଣ କହୁଛନ୍ତି, ଏମିତି କିଛି କଣ୍ଟ୍ରି ଅଛି କି ଯୋଉମାନେ ସେମ୍ ସେକ୍ସ ମ୍ୟାରେଜକୁ ପରମିଶନ ଦେଇଛନ୍ତି? ତାଇୱାନ ଯଦି ଫାର୍ଷ୍ଟ କଣ୍ଟ୍ରି ତ ଆମେ ଜାଣିଲେ, ଯଦି କହିବା ନା ନେପାଳ ବି ଆଫ୍ଟର that Taiwan ପରେ ନେପାଳ ଯାଇକି ସେମ୍ ସେକ୍ସ ମ୍ୟାରେଜକୁ ପରମିଶନ ଦେଇଥିଲା। More than 30 countries around the world, ଯଦି କହିବା 30 country ପିଲାମାନେ, 30ଟା country ଯୋଉମାନେ କି have legalized marriage for all since Netherlands become the first to celebrate the same-sex union in 2001. World 30ଟା country ଯିଏକି same sex marriage କୁ permission ଦେଇଛନ୍ତି। କ୍ୱେଶ୍ଚିନ୍ ଆସେ, କଥା ଉଠେ, କୋଉ କଣ୍ଟ୍ରିଟା ପ୍ରଥମ କଣ୍ଟ୍ରି ଯିଏକି ସେମ୍ ସେକ୍ସ ମ୍ୟାରେଜ କୁ ପରମିଶନ ଦେଇଥିଲା? ନେଦରଲ୍ୟାଣ୍ଡ। ଯେତେବେଳେ ଥାଇଲାଣ୍ଡ କଥା ଆସିଲା, ଆମକୁ ଏବଂ ଥାଇଲାଣ୍ଡ ଉପରେ ଟିକେ ନଜର ପକାଇବା ପାଇଁ ପଡିବ। ପିଲାମାନେ, ଆମେ ଜାଣିଛେ ଥାଇଲାଣ୍ଡ ହଉଛି ସାଉଥ ଇଷ୍ଟ ଏସିଆର କଣ୍ଟ୍ରି ପିଲାମାନେ। କ୍ୟାପିଟାଲ ତ ଜାଣିଛେ ବ୍ୟାଙ୍କକ୍ ଆସେ, କରେନ୍ସି ଥାଇ ଭୋଟ ଆସେ, ଅଫିସିଆଲ ଲାଙ୍ଗୁଏଜ ଥାଇ ଆସେ ପିଲାମାନେ। ଏଣ୍ଡ ଜାଣିଛେ କିଙ୍ଗ କିଏ ଅଛନ୍ତି ପିଲାମାନେ? ମହା ଭାଜିରା ଲାଇକ୍ ଲଙ୍ଗକନ୍ ଯିଏକି ପିଲାମାନେ କିଙ୍ଗ ଅଛନ୍ତି। ପ୍ରାଇମ ମିନିଷ୍ଟର ଯଦି ଥାଇଲାଣ୍ଡର ଆମେ ଜାଣିଛେ ସିନାୱାତ୍ରା, ଯିଏକି ପ୍ରାଇମ ମିନିଷ୍ଟର ଅଛନ୍ତି ଥାଇୱାନ, ଯଦି କହିପାରିବେ ପିଲାମାନେ କଣ ଥାଇଲାଣ୍ଡର। ଗୋଟେ ଛୋଟିଆ ସେସନ ଥିଲା, ଆଶା କରିବି ଏଇ ସେସନ ତୁମମାନଙ୍କୁ ଭଲ ଲାଗିଥିବ। କ୍ୱେଶ୍ଚିନ୍ସ ବନିପାରେ, ପଚାରିପାରେ ୱାର୍ଲଡର ଫାର୍ଷ୍ଟ କଣ୍ଟ୍ରି ଯିଏକି ସେମ୍ ସେକ୍ସ ମ୍ୟାରେଜକୁ ପରମିଶନ ଦେଇଥିଲା ନେଦରଲ୍ୟାଣ୍ଡ ଆସିପାରେ, ଏସିଆର ଫାର୍ଷ୍ଟ କଣ୍ଟ୍ରି ଯିଏକି ସେମ୍ ସେକ୍ସ ମ୍ୟାରେଜକୁ ପରମିଶନ ଦେଇଛି ତାଇୱାନ ଆସିପାରେ, ସେକେଣ୍ଡ କଣ୍ଟ୍ରି ନେପାଳ ଆସିପାରେ, ଥାର୍ଡ କଣ୍ଟ୍ରି ଥାଇଲାଣ୍ଡ ଉପରେ ଆସିପାରେ, ପଚାରିପାରେ ସାଉଥ ଇଷ୍ଟ ଏସିଆର ଫାର୍ଷ୍ଟ କଣ୍ଟ୍ରି ଯିଏକି ସେମ୍ ସେକ୍ସ ମ୍ୟାରେଜକୁ ପରମିଶନ ଦେଇଛି ହେଉଛି ଥାଇଲାଣ୍ଡ। ତ ଏମିତି ବହୁତ ସାରା କ୍ୱେଶ୍ଚିନ୍ସ ଆମେ ଆମର ଏକ୍ସାମରେ ପାଇପାରିବା। ଛୋଟିଆ ସେସନ ଥିଲା, ଆଶା କରିବି ଏଇ ସେସନଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ଏଣ୍ଡ ପିଲାମାନେ, ଯଦି ଭଲ ଲାଗିଛି ତାହେଲେ ନିଶ୍ଚିତ ରୂପରେ ସେସନକୁ ଲାଇକ୍ କରିବ, ସେୟାର କରିବ, ଭ୍ୟାଲୁଏବଲ କମେଣ୍ଟସ୍ ଦେବ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନ ସବସ୍କ୍ରାଇବ କରିଦେବ। ଏଣ୍ଡ ପିଲାମାନେ, ମୁଁ ଯୋଉ କମିଟମେଣ୍ଟ କରିଥିଲି, ଯୋଉଟାକି ଆମ ପାଇଁ ଦରକାର, ଯୋଉ ଏକ୍ସାମ ଓରିଏଣ୍ଟେଡ କଣ୍ଟେଣ୍ଟ ଆମକୁ ଦରକାର, ତ ଏମିତି ଛୋଟିଆ ଛୋଟିଆ ଭିଡ଼ିଓ ତୁମମାନଙ୍କ ପାଇଁ ମୁଁ ନେଇକି ଆସିବି ଏଣ୍ଡ କିଛି ଏକ୍ସାମ ଓରିଏଣ୍ଟେଡ କଣ୍ଟେଣ୍ଟ ମଧ୍ୟ ମୁଁ ତମ ସହିତ ଡିସ୍କସନ କରିବି। Thank you ପିଲାମାନେ, love you all, have a great day.